ନମସ୍କାର, ଜ୍ୟୋତିଷ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏହି ରେସିପିଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଆଜିର ରେସିପିଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଏଠି ମୁଁ ମସୁର ଡାଲି ନେଇଯାଇଛି। ମସୁର ଡାଲି ଭଲ ଭାବେ ଧୋଇ ଦେଲା ପରେ ଏଠି ମୁଁ ପରିବା ସବୁକୁ ନେଇଛି। ଆପଣଙ୍କୁ ଯେଉଁ ପରିବା ଭଲ ଅଛି ଲାଗିବ, ସେ ପରିବା ଏଥିରେ ଆପଣମାନେ ଆଡ଼୍ କରିପାରିବେ। ଏଥିରେ ମୁଁ ଆଳୁ, ବାଇଗଣ, କଖାରୁ ଏବଂ କାଙ୍କଡ଼ ଆଉ ଛୁଇଁକୁ ମୁଁ ଏଠି କାଟିକି ନେଇଯାଇଛି। ଟମାଟୋ ଦୁଇଟି ପକାଇ ନେଇଛି ଏବଂ ମସୁର ଡାଲିକି ଏଠି ଆମେ ପ୍ରେସର କୁକରରେ ଦେଇଦେବା। ଏବେ ଆମେ ପ୍ରେସର କୁକରରେ ପାଣି ଦେଇଦେବା। ଆମେ ପାଣି ଦେବା, ପରିବା ଯେଭଳି ଆମର ଖାଲି ବୁଡ଼ିକି ରହିଗଲା ଭଳିଆ। ଅଧିକା ପାଣି ଦେବାନି। ଅଧିକା ପାଣି ଦେଲେ ଆମର ପ୍ରେସର କୁକରରେ ସିଟି ଦେଲାବେଳେ ସେ ବାହାରକୁ ସବୁ ବାହାରି ଆସିଥାଏ। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ହଳଦୀ ଆଉ ଲୁଣକୁ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ କ'ଣ କରିବା ନା, ଏଥିରେ ମୁଁ ତେଜପତ୍ର ଗୋଟିଏ ଏବଂ ଯେଉଁ ଅଦାକୁ ମୁଁ 1 ଇଞ୍ଚ ଅଦା ନେଇଥିଲି, ସେ ଅଦାକୁ ଏଥିରେ ମୁଁ ଛେଚି କରି ପକାଇ ନେଉଛି। ପକାଇ ସାରିଲା ପରେ ଆକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେବା, କାହିଁକିନା ଲୁଣ ଆଉ ହଳଦୀ ଗୋଟିଏ ଜାଗାରେ ନହେଲେ ରହିଯାଇପାରେ। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରି ପୁଣି ଆମେ ପ୍ରେସର କୁକରର କଭରକୁ ଏଥିରେ ଦେଇଦେବା। ଏବେ ଆମେ ଆକୁ ଗୋଟିଏ ସିଟି ହେଲା ପର୍ଯ୍ୟନ୍ତ ଛାଡ଼ି ନେବା। ଏବେ ମୁଁ ଡାଲମା ପାଇଁ ଗୋଟିଏ ମସଲା ତିଆରି କରୁଛି, ଯାହା ପକାଇଲେ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଏବେ ମୁଁ ଏଥିରେ ଜିରା ଏବଂ ପାନମହୁରି କିଛି ନେଇଛି, ଗ୍ରୀନ୍ କଲର୍ ପାନମହୁରି। ଏବେ ମୁଁ ଏଥିରେ ତେଜପତ୍ର ଗୋଟିକୁ ଏମିତି ପୁରା ଛୋଟ ଛିଡ଼େଇକି ଏଥିରେ ଟିକେ ପକାଇ ନେଇଛି। ଶୁଖିଲା ଲଙ୍କା ଦୁଇଟିକୁ ମୁଁ ଏଥିରେ ନେଇଯାଇଛି। ଆକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଆକୁ ଟିକେ ଭାଜି ନେବା। ବେଶୀ ଭାଜିବା ନାହିଁ, ଏତିକି ଭାଜିକି ମୁଁ ଗୋଟିଏ ହେମଦସ୍ତା ସାହାଯ୍ୟରେ ଆକୁ ଭଲ ଭାବେ ଟିକେ ଏକୁ ଛେଚି ନେବା। ପୁରା ଗୁଣ୍ଡ କରିବାନି, ଟିକେ ଦର ଦର ଛେଚା କଲା ଭଳିଆ ଆମେ ଟିକେ ଛେଚି ନେବା। ଦେଖନ୍ତୁ, ଏଇଭଳି ଭାବେ ଆମର ଛେଚି ହୋଇସାରିଲାଣି। ଏବେ ଆମର ପ୍ରେସର କୁକର୍ରେ ଗୋଟିଏ ସିଟି ମୁଁ ଏଥିରେ ଦେଇଛି। ଅଧିକା ସିଟି ଦେବା ନାହିଁ, ନହେଲେ ମସୁର ଡାଲି ଆମର ଏଥିରେ ଭଲ ଭାବେ ପୁରା ଫିଟିଯିବ। ଏବେ ଆମେ ପ୍ରେସର କୁକରକୁ ସାଇଡ଼୍ କରିନେବା ଏବଂ ଗୋଟିଏ କରେଇ ମୁଁ ଏଠି ବସାଇ ନେଇଛି। ଏଥିରେ 2 ଚାମଚ ତେଲ ମୁଁ ଏଥିରେ ନେଇଯାଇଛି। ତେଲ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଥିରେ ମୁଁ ଫୁଟଣ ପାଇଁ ସୋରିଷ ଏବଂ ଜିରାକୁ ମିଶାଇକି ମୁଁ ଏଥିରେ ଫୁଟଣ କରିନେଇଛି। ଏଥିରେ ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଏଠି ପକାଇ ନେଇଛି। ୟାକୁ ଭଲ ଭାବେ ଫୁଟିବା ପାଇଁ ଏଠି ଆମେ ଛାଡ଼ିଦେବା। ଭଲ ଭାବେ ଫୁଟିଗଲା ପରେ ଏଥିରେ ଆମେ କାଟି ରଖିଥିବା ପିଆଜକୁ ଏଥିରେ ଆମେ ପକାଇ ନେବା। ପିଆଜକୁ ମଧ୍ୟ ଆମେ ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ ଦେଖିବା, ଏଠି ମୁଁ ପ୍ରେସର କୁକର୍ ଖୋଲି ନେଇଛି ଥଣ୍ଡା ହେଲା ପରେ। ଏଠି ମୁଁ ଦେଖନ୍ତୁ, ଯାଇ ପରିବା ସବୁ କେମିତି ଅଛି, ପୁରା ଫିଟି ନାହିଁ। ଗୋଟିଏ ସିଟି ହିଁ ଦେବେ। ଏଠି ଆମର ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଏଥିରେ ମୁଁ କାଶ୍ମୀର ଚିଲି ଗୋଟିଏ ଚାମଚ ମୁଁ ଏଥିରେ ଦେଇଦେଇଛି। ଆପଣଙ୍କ ଯଦି ପସନ୍ଦ ଦିଅନ୍ତୁ, ନଚେତ ତାକୁ ସ୍କିପ୍ କରିନିଅନ୍ତୁ। କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଫଳରେ ଏଠି କ'ଣ ନା ଡାଲି ଟିକେ କଲର୍ ଆମର ଆସିଯିବ, ନହେଲେ ଏମିତି ଫିକା ଟିକେ ଦେଖାଯିବ। ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ ଟମାଟୋକୁ ଆମେ ପକାଇଥିଲେ, ସେ ଟମାଟୋକୁ ଏଥିରେ ଆଣିକି ଏବେ ପକାଇଦେବା। ଟମାଟୋକୁ ପକାଇ ଆମେ ଆକୁ ଭଲ ଭାବେ ପୁରା ମିକ୍ସ କରିନେବା। ଏଠି ଆମର ଟମାଟୋ ଭଲ ଭାବେ ମିକ୍ସ ହେଇଗଲାଣି। ୟାକୁ ଆମେ ଟିକେ ଛାଡ଼ି ନେବା। ଏବେ ଆମେ ଏଥିରେ କସୁରୀ ମେଥିକୁ ପତ୍ରକୁ ଏଥିରେ ଟିକେ ଆମେ କ୍ରସ୍ କରିକି ପକାଇ ନେବା। କସୁରୀ ମେଥିକି ଏଠି ପକାଇବା ଦ୍ୱାରା ଆମର ଡାଲମାର ଫ୍ଲେଭର ପୁରା ଚେଞ୍ଜ ହୋଇଯାଇଥାଏ ଏବଂ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ତ ଆମର ଏଠି ମସଲା ଆମର ଭଲ ଭାବେ ଭାଜି ହୋଇସାରିଲାଣି। ଏବେ ଆମେ ଏଥିରେ କିଛି ପାଣି ଦେବା। ପାଣି ଆମର ଆଗ ପାଣି ଦେବା, କାରଣ ପାଣିଟା ଦେଲେ ଆମର କଞ୍ଚା ପାଣି ଦେଉଛେ। ଯଦି ଗରମ ପାଣି ଦେଉଛନ୍ତି ତ ଫୁଟିବା ପାଇଁ ଛାଡ଼ିବା ଦରକାର ନାହିଁ। ଏଥିରେ ମୁଁ କଞ୍ଚା ପାଣି ଦେଉଛି, ସେଥିଲାଗି ମୁଁ ଏଠି ପାଣିକୁ ଟିକେ ଫୁଟେଇ ନେବି। ପାଣିକୁ ଟିକେ ଫୁଟିଗଲା ପରେ ଆମେ ଏଥିରେ ଡାଲମାକୁ ପକାଇ ନେବା। ମୁଁ ଏଠି ଗୋଟିଏ ଗିନାର ପାଣି ନେଇଛି। ଆପଣଙ୍କର ଯେତିକି ଡାଲମାରେ ବହଳିଆ କିମ୍ବା ପତଳା କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ଆପଣ ଏଠି ପାଣି ଦେଇପାରିବେ। ତ ଦେଖନ୍ତୁ, ଏଠି ଆମର ମୁଁ ଯେଉଁ ପାଣି ଦେଇଥିଲି, କଭର୍ କରିନେଇଥିଲି ଜଲ୍ଦି ଟିକେ ଫୁଟିଯିବା ଲାଗି। ଏଠି କଭର୍ କରିସାରିଲା, ପାଣି ଫୁଟି ସାରିଲାଣି। ଫୁଟିଗଲା ପରେ ଆମେ ୟାକୁ ଡାଲମାକୁ ଏଥିରେ ଏବେ ଦେଇଦେବା। ଯେଉଁମାନେ ମସୁର ଡାଲିକୁ ମଧ୍ୟ ଭଲ ପାଆନ୍ତିନି, ଏଇ ପ୍ରୋସେସ୍ରେ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ଡାଲମାଟି କିଭଳି ଲାଗୁଛି। ଏଇ ଡାଲମାକୁ ଆମେ ଭାତ, ରୁଟି, ପରଟା ଏସବୁରେ ଆମେ ୟାକୁ ଖାଇପାରିବା। ଏହା ବହୁତ ମଧ୍ୟ ଟେଷ୍ଟ ହୋଇଥାଏ, ଦେହ ପାଇଁ ବହୁତ ଭଲ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ, ଏବେ ଆମର ଡାଲମା ଆଉ କିଛି ସମୟ ଫୁଟିଗଲା ପରେ ଏବେ ଆମେ ରଖିଥିବା ଭାଜିକି ଯେଉଁ ରଖିଛି ମସଲାଟିକୁ, ସେଥିରେ ଏବେ ଆମେ ଏହାକୁ ପକାଇ ନେବା। ଆପଣମାନେ ଏଇ ଡାଲମାର ମସଲା ଗୁଣ୍ଡକୁ ଷ୍ଟୋର୍ ମଧ୍ୟ କରିପାରିବେ ଗୋଟେ ମାସ ଯାଏଁ ଅଧିକ କ୍ୱାଣ୍ଟିଟିରେ ବନେଇକି। ତ ଏଇ ମସଲାଟି ବହୁତ ଟେଷ୍ଟି ହୋଇଥାଏ ଏବଂ ଆର ଯେଉଁ ବାସ୍ନା ହୋଇଥାଏ, ପୁରା ଡାଲମାକୁ ଆହୁରି ଅଧିକ ଟେଷ୍ଟି କରିଦିଏ। ତେବେ ଚାଲନ୍ତୁ, ଏବେ ଆମେ ଆମର ଡାଲମା ପ୍ରସ୍ତୁତ ହୋଇଗଲା। ଏଥିରେ ଆମେ ଧନିଆ ପତ୍ରକୁ ପକାଇ ନେବା ଏବେ ଆମେ ୟାକୁ ମିକ୍ସ କରିନେବା ଏବଂ ସର୍ଭିଂ ବାଉଲକୁ ଆକୁ ଆମେ କାଢ଼ି ନେବା। ଆଜିର ଏଇ ଡାଲମା ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ନିଶ୍ଚୟ ମତାମତ ଜଣାଇବେ। ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲି। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ରେସିପିରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।